ସାଙ୍ଗମାନେ, ଏଇ ଯାଦୁଗରଟି ଗୋଟେ ଯାଦୁର ଫ୍ୟାନ୍ ଆଣୁଛି। ଆଉ ସେ ଯାଦୁଗରଟି ସେଇ ଫ୍ୟାନ୍ଟି ଗୋଟେ ଲୋକ ଉପରକୁ ବୁଲେଇ ବୁଲେଇ ଛାଡି ଦଉଛି। ଆଉ ସେ ଫ୍ୟାନ୍ଟି ଯାଇକି ଗୋଟେ ଲୋକ ଉପରେ ଜୋରରେ ବୁଲିବାକୁ ଲାଗୁଛି। ଆଉ ସେ ଲୋକଟିକୁ ଜୋରରେ ଶୀତ ଲାଗୁଛି। ଆଉ ସେ ଲୋକଟି ଥରି ଥରି କହୁଛି, ଶଳା, ଏତେ ଜୋରେ କଣ ଶୀତ କରୁଛି? ଶଳା, ଏଇନା ତ ଖରା କାଟୁଥିଲା, ହଠାତ୍ କୁଆଡୁ ଶୀତ ମାଡି ଆସିଲା। ଆଉ ସେ ଯାଦୁଗରଟି ହସି ହସି କହୁଛି, ଶଳା, ଏଇନା ଠିକ ମଜା ଆସିବ। ଆଉ ଯେତେବେଳେ ସେ ଲୋକଟି ଉପରକୁ ଅନଉଛି, ତା ଉପରେ ଗୋଟେ ଫ୍ୟାନ ବୁଲୁଛି। ଆଉ ସେ ଲୋକଟି ଶୂନ୍ୟରେ ଫ୍ୟାନ ବୁଲୁଥିବାର ଦେଖି ପୁରା ଡରି ଯାଉଛି ଆଉ ଧାଇଁବାକୁ ଲାଗୁଛି। ଆଉ ସେ ଯାଦୁର ଫ୍ୟାନଟି ବି ତା ପଛେ ପଛେ ତଡ଼ିବାକୁ ଲାଗୁଛି। ଆଉ ସେ ଲୋକଟି ଯୁଆଡେ ଯୁଆଡେ ଯାଉଛି, ପଙ୍ଖା ତା ପଛେ ପଛେ ସିଆଡେ ସିଆଡେ ଯାଉଛି। ଆଉ ସେ ଲୋକଟି ଧାଇଁ ଧାଇଁ ଗୋଟେ ଡ୍ରେନ ଗାତ ପାଖରେ ପହଞ୍ଚି ଯାଉଛି। ଆଉ ସେ ପିଲାମାନଙ୍କୁ କହୁଛି, ଆରେ ପିଲା, ଏଠୁ ଜଲ୍ଦି ପଳା, ନହେଲେ ଏଇ ଫ୍ୟାନ ତମକୁ କାଟି ପକାଇବ। ଆଉ ସେ ପିଲାମାନେ ଡରିକି ପଳଉଛନ୍ତି। ଆଉ ସେ ଲୋକଟି ଡେରି ନ କରିକି ସେ ଗାତ ଭିତରେ ଲୁଚି ଯାଉଛି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଲୋକଟି ଫ୍ୟାନ କବଳରୁ ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ତା ସାଙ୍ଗକୁ ଫୋନ କରିକି ଡାକି ଦଉଛି। ଆଉ ସେ ଦୁଇ ଜଣ ଯାକ ସାହସ କରିକି ଘରକୁ ଯିବାକୁ ଲାଗୁଛନ୍ତି। ଆଉ ଠିକ ସେଇ ସମୟରେ ପିଲାମାନେ ସେ ଯାଦୁଗରକୁ ଦେଖି ନଉଛନ୍ତି ଆଉ କହୁଛନ୍ତି, ଆରେ ଶଳା, ତୁ ଆମ ଉପରେ ଫ୍ୟାନ ଚଲଉଥିଲୁ? ଆଉ ସେ ଯାଦୁଗରଟି କହୁଛି, ହଁ, ଟିକେ ମଜା କରୁଥିଲି। ଆଉ ଶଳା, ଏମିତି ସବୁ ଲୋକମାନଙ୍କ ସାଙ୍ଗରେ ମଜା କରନ୍ତି।